ଅଗ୍ନିଶମ ବିଭାଗ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସୁନୀଲ ରାୟ। ଆଜି କଟକ ଅଗ୍ନିଶମ ବିଭାଗ ମୁଖ୍ୟାଳୟକୁ ଆସି ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଟ୍ରାନ୍ସପରେନ୍ସି ଓ ଟାଇମ୍ ବାଉଣ୍ଡକୁ ଗୁରୁତ୍ୱ ଦିଆଯିବ। ସେଭଳି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ଏହାସହ ବିଭାଗରେ ସ୍ୱଚ୍ଛତା ଆଣିବାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅଗ୍ନିଶମ ଡିଜି ସୁନୀଲ ରାୟ।
ଦେଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ୟା को ପବ୍ଲିକ ସର୍ଭେଣ୍ଟ ବି କୁହାଯାଏ, ମାନେ ଆମେ ସବୁ ପବ୍ଲିକ ସର୍ଭିସରେ ଅଛୁ। ଆଉ ପବ୍ଲିକ ସର୍ଭିସ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଗୋଟେ ଚାର୍ଟର ଡ୍ୟୁଟି ଥାଏ। ସେ ଡ୍ୟୁଟିକୁ ଆମେ କେମିତି ନିର୍ବାହ କରିବା, ସେଇଟା ଆମର ବେଷ୍ଟ ଏବିଲିଟି ଅନୁସାରେ ସେଇଟା ଆମର ଦେଖିବା କଥା ଯେ କୌଣସି ଲୋକଙ୍କର ଯଦି ଜେନୁଇନ୍ ଗ୍ରିଭାନ୍ସ ଥିବ, ତାଙ୍କୁ ଆମେ ନିଶ୍ଚୟ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଆଡ୍ରେସ୍ କରିବା, ଗୋଟେ ଟ୍ରାନ୍ସପରେନ୍ସି ଆଣିବା, ଆଉ ଯେମିତି ଗୋଟେ ଇଏ ଡିପାର୍ଟମେଣ୍ଟ ଯେ ମହତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଅଛି, ତାଙ୍କର ପଜିଟିଭ ଟ୍ରାନ୍ସଫର୍ମେସନ୍ ହେବ, ଏଇଟା ମୋର ଆଶା। ଧନ୍ୟବାଦ।